Hi everyone, once again welcome back to my channel Deepak Suna Academy. ତ ପିଲାମାନେ, ଆଜି ଆମେ ଦେଖିବା ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ କ'ଣ, ଠିକ୍ ଅଛି? ତ ଆମେ ଏହି ଭିଡ଼ିଓରେ ଆମେ ଜାଣିବା ଯେ ଓଭରଅଲ୍ ଆମେ ଗୋଟେ ଆଇଡ଼ିଆ ପାଇବା ବା ଇଣ୍ଟ୍ରୋଡକ୍ସନ୍ ଟାଇପ୍ର ବା ଗୋଟେ ଆଇଡ଼ିଆ ପାଇବା ଯେ ଆମେ ଆକ୍ଚୁଆଲି ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ କାହାକୁ କହିଥାଉଁ, ସେଥିରେ କ'ଣ ହୁଏ, କେତେ ତାର ଡ୍ୟୁରେସନ୍ କେତେ ଥାଏ, ଠିକ୍ ଅଛି? ଆଉ ଏ ତାର ନେକ୍ସଟ ପାର୍ଟ ଯେଉଁ ଆସିବ, ଏ ଭିଡ଼ିଓର ନେକ୍ସଟ ପାର୍ଟରେ ମୁଁ ଯେଉଁ ଫେଜ୍ ମାନେ ଥାଏ ମେନ୍ଷ୍ଟ୍ରୁଆଲ୍ ଫେଜ୍ର, ମେନ୍ଷ୍ଟ୍ରୁଆଲ୍ ସାଇକେଲର, ସେଇ ମେନ୍ଷ୍ଟ୍ରୁଆଲ୍ ସାଇକେଲ ପୁରା ଡିଟେଲରେ, ଠିକ୍ ଅଛି? ତ ସେ ଭିଡ଼ିଓ ମିସ୍ କରିବ, ସେଟାକୁ ପୁରା ଡିଟେଲରୁ ବୁଝାଇବି। ଏଇଟା ହେଉଛି ତୁମର ସର୍ଟ ନୋଟ୍ ଟାଇପ୍ର ଗୋଟେ ମେନ୍ଷ୍ଟ୍ରୁଆଲ୍ ସାଇକେଲ ଓଭରଅଲ୍ ଆଇଡ଼ିଆ ଯେମିତି ତୁମକୁ ଆସିଯିବ, ସେଇ ଟାଇପ୍ର ଭିଡ଼ିଓ, ଠିକ୍ ଅଛି? ତ ଭିଡ଼ିଓ ପିଲେ ଷ୍ଟାର୍ଟ କରିବା। ଦେଖ, ଫାର୍ଷ୍ଟ ଆମେ ମେନ୍ଷ୍ଟ୍ରୁଆଲ୍ ସାଇକେଲ କ'ଣ ଦେଖିବା। ଫାର୍ଷ୍ଟ ଦେଖ, ଫାର୍ଷ୍ଟ ଲାଇନ୍ ଦେଖ, "It is a monthly cycle that occur in female." ତ ପିଲେ, ମେନ୍ଷ୍ଟ୍ରୁଆଲ୍ ସାଇକେଲ ଯେଉଁ ଥାଏ, ସେଟା ତୁମର କ'ଣ ଗୋଟେ ମନ୍ଥଲି ସାଇକେଲ ବା ଗୋଟେ ମନ୍ଥରେ ଥରେ ସେଟା ହେଉଥାଏ, ଠିକ୍ ଅଛି? ବସ୍ ସବୁ ମନ୍ଥରେ, ମନ୍ଥଲି ସାଇକେଲ ସବୁ ମନ୍ଥରେ ସେ ହୁଏ, ଠିକ୍ ଅଛି? ଆଉ ସେଟା କେଉଁଥିରେ ହୁଏ? ଫିମେଲ୍ ମାନଙ୍କର ସେଥିରେ ହୋଇଥାଏ। ନେକ୍ସଟ ଦେଖ, "It is a periodic discharge of mucus and cellular debris from the uterine wall as well as ovum during the reproductive life of human." ତ ପିଲେ ଦେଖ, ଏହି ମେନ୍ଷ୍ଟ୍ରୁଆଲ୍ ସାଇକେଲ ବା ଏଇ ଯେଉଁ ପିରିୟଡ଼ିକ୍ ଡିସଚାର୍ଜ ଅଛି, ଏଇଟା କ'ଣ? ଦେଖ, ଯେତେବେଳେ ତାଙ୍କର ଏହି ସାଇକେଲଟା ଷ୍ଟାର୍ଟ ହୁଏ, ସେଇ ଷ୍ଟାର୍ଟ ହେଲା ପରେ ଯେଉଁ ତୁମ ୟୁଟେରସ୍ ଥାଏ, ଠିକ୍ ଅଛି? ୟୁଟେରସ୍ ଆମେ କ'ଣ ଆମେ ଜାଣିଛୁ, ୟୁଟେରସ୍ର କାମ ସେ ହେଲା ଆମର ଜାଇଗୋଟକୁ ହୋଲ୍ଡ କରିବାରେ ସାହାଯ୍ୟ କରେ। ତ ଯେତେବେଳେ ଓଭୁଲେସନ୍ ଟାଇମ୍ରେ କ'ଣ ହେବ ପିଲେ, ୟୁଟେରସ୍ଟା ତାର ଯେଉଁ ଲେୟାର ସବୁ ଥାଏ, ସେ ଲେୟାରକୁ ସେ ରେଡ଼ି କରିଥାଏ, ଠିକ୍ ଅଛି, ବା ପ୍ରିପେୟାର କରେ। ଆଉ ଯେତେବେଳେ ଫର୍ଟିଲାଇଜେସନ୍ ଯଦି ହେଇଗଲା ତ ଠିକ୍, ଯଦି ଫର୍ଟିଲାଇଜେସନ୍ ଯଦି ହେଲା ନାହିଁ ତ ହେଲା ନାହିଁ। ଯଦି ଫର୍ଟିଲାଇଜେସନ୍ ନ ହୁଏ, ତାହେଲେ କ'ଣ ହେବ? ସେ ୟୁଟେରିନ୍ ୱାଲ୍ଟା ସବୁ ଡିଷ୍ଟ୍ରୟ ହେଇଯିବ ବା ଭାଙ୍ଗିଯିବ ସବୁ। ସେଥିରୁ କ'ଣ ମ୍ୟୁକସ୍ ସବୁ ବା ତୁମର ବ୍ଲଡ଼ ହଉ କିମ୍ବା ମ୍ୟୁକସ୍ ହଉ କିମ୍ବା ଯେଉଁ ସେଲୁଲାର ସବଷ୍ଟାନ୍ସ ସବୁ ଯେଉଁଟା ଥାଏ, ସେଟା ସବୁ ସେଟା ରିଲିଜ୍ ହେବ। କେଉଁ ଦ୍ୱାରା? ତୁମର ଭେଜାଇନା ଦ୍ୱାରା ସେଟା ବାହାରକୁ ଆସିଯିବ। ଆଉ କ'ଣ? ଆଉ ଓଭୁଲେସନ୍ ଟାଇମ୍ ବା ତୁମର ଯେଉଁ ପିରିୟଡ଼ିକ୍ ଯେଉଁ ମନ୍ଥଲି ସାଇକେଲ୍ ଥାଏ, ମେନ୍ଷ୍ଟ୍ରୁଆଲ୍ ସାଇକେଲ୍, ସେଥିରେ କ'ଣ ବି ଆଉ ଗୋଟେ ଓଭ୍ୟୁମ୍ଟା ମଧ୍ୟ ରିଲିଜ୍ ହୋଇଥାଏ। କେଉଁଟା? ତୁମର ମେନ୍ଷ୍ଟ୍ରୁଆଲ୍ ସାଇକେଲର 14ରୁ ତୁମ 15 ବା ଅଧିକ କିଛି କିଛି 16-17 ଦିନ ବି ଯାଇପାରେ, ଠିକ୍ ଅଛି? କମନଲି ଆମେ ଦେଖିବା 14ରୁ 16 ଦିନ ଭିତରେ ତୁମର ଯେଉଁ ଓଭ୍ୟୁମ୍ ଥାଏ, ସେଟା ରିଲିଜ୍ ହୋଇଥାଏ, ଠିକ୍ ଅଛି? ନେକ୍ସଟ ଦେଖ, "The cycle last for 28 days." ତ ମୁଁ ଯେମିତି କହିଥିଲି, ଏଇ ସାଇକେଲ ହେଲା ତୁମର 20 ଡେଜ୍ ପାଇଁ ଥାଏ, ଯେଉଁଟାକି ଆମେ କହିଥାଉ ମନ୍ଥଲି ସାଇକେଲ ବୋଲି, ଠିକ୍ ଅଛି? ନେକ୍ସଟ ପଏଣ୍ଟ ଦେଖ, "It start at the age of 12 to 13 years, called puberty, and last up to 45 to 50 years." ତ ପିଲେ ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତୁମେ ଦେଖ, ଏଇ ଯେଉଁ ମେନ୍ଷ୍ଟ୍ରୁଆଲ୍ ସାଇକେଲ ଯେଉଁ ରହିଛି, ଠିକ୍ ଅଛି, ଏଇଟା କେଉଁ ଏଜ୍ରେ? ଆମ ଯେଉଁ ଫିମେଲ୍ ମାନଙ୍କରେ 12ରୁ 13 ବର୍ଷ, ଠିକ୍ ଅଛି, 12ରୁ 13 ବର୍ଷ ଝିଅମାନଙ୍କର ଏଇଟା ଷ୍ଟାର୍ଟ ହେଇଯାଏ। ଆଉ ସେହି first time start menstrual cycle start ହେବା ଟର୍ମକୁ ଆମେ କହିଥାଉ ପ୍ୟୁବର୍ଟି, ଠିକ୍ ଅଛି? ସ୍ପେଲିଂ ମୁଁ କହିଦେଉଛି ଆପଣଙ୍କୁ, PUBERTY, ଠିକ୍ ଅଛି? ପ୍ୟୁବର୍ଟି ବୋଲି ଆମେ କହିଥାଉ। ଆଉ ଏଇଟା ତୁମ ଲାଷ୍ଟ ଥାଏ 45ରୁ 50 ଇୟର୍ ପର୍ଯ୍ୟନ୍ତ ଏଇଟା ଚାଲିଥାଏ। ତାପରେ ଯେଉଁ ମେନ୍ଷ୍ଟ୍ରୁଆଲ୍ ସାଇକେଲ ଅଛି, ସେଟା ଆଉ ହେବ ନାହିଁ ଫିମେଲଙ୍କର, ଠିକ୍ ଅଛି? ସେଟା ଆଉ ଷ୍ଟପ୍ ହେଇଯିବ। ଆଉ ଗୋଟେ ପଏଣ୍ଟ ଦେଖ, "It is absent during the pregnancy and after menopause." ତ ମେନୋପଜ୍ ହେଲା ପିଲେ, ମେନୋପଜ୍ର ଅର୍ଥ ହେଉଛି ପିଲେ, ଏ 45 to 55 age, 45ରୁ 50 age ହେଲା ପରେ ଫିମେଲ୍ ମାନଙ୍କରେ ମେନ୍ଷ୍ଟ୍ରୁଆଲ୍ ସାଇକେଲ ହେବାର ବନ୍ଦ ହେଇଯାଏ, ଠିକ୍ ଅଛି? ସେଇ ବନ୍ଦ ହେବା ଟର୍ମକୁ ଆମେ କହିଥାଉ ମେନୋପଜ୍ ବୋଲି, ଠିକ୍ ଅଛି? ଆଉ ଯେତେବେଳେ ବି କୌଣସି ଯଦି ଫିମେଲ୍ ପ୍ରେଗନେଣ୍ଟ ଥାଏ, ଠିକ୍ ଅଛି, ଯଦି ତାର ପ୍ରେଗନେନ୍ସି ଚାଲିଥିବ, ତ ସେତେବେଳେ ତୁମର ମେନ୍ଷ୍ଟ୍ରୁଆଲ୍ ସାଇକେଲଟା ହୁଏ ନାହିଁ, ଠିକ୍ ଅଛି? ତ ସେତେବେଳେ ସେ ମେନ୍ଷ୍ଟ୍ରୁଆଲ୍ ସାଇକେଲ ତୁମର ଆବସେଣ୍ଟ ଥାଏ, ଠିକ୍ ଅଛି? ନେକ୍ସଟ ଦେଖ, "It consist of four phase: menstrual phase, proliferative phase, ovulatory phase and secretory phase." ତ ପିଲେ ଦେଖ, ମୁଁ ଯେମିତି କହିଥିଲି ତୁମକୁ, ମେନ୍ଷ୍ଟ୍ରୁଆଲ୍ ସାଇକେଲର ଫେଜ୍ ଗୁଡ଼ାକ ଥାଏ, ଠିକ୍ ଅଛି? ତ ଏଥିରେ ତୁମ ଫୋର୍ ଫେଜ୍ ଲେଖା ହେଇଛି, ହେଲେ ତୁମେ ଯଦି ଦେଖିବ ଅନ୍ୟାନ୍ୟ ବୁକ୍ରେ, ତ ସେଥିରେ ଥ୍ରୀ ଫେଜ୍ ଥିବ। ଆଉ ତୁମ ଯେଉଁ ଷ୍ଟେଟ୍ ବ୍ୟୁରୋ ରହିଛି, +2 ପିଲାମାନଙ୍କର ସାଇନ୍ସ ଜୁଲୋଜିର ଯେଉଁ ଷ୍ଟେଟ୍ ବ୍ୟୁରୋ ରହିଛି, ସେଥିରେ ତୁମ ଥ୍ରୀ ଫେଜ୍ ଦେଇଛି, ଠିକ୍ ଅଛି? ମେନ୍ଷ୍ଟ୍ରୁଆଲ୍ ଫେଜ୍, ପ୍ରୋଲିଫରେଟିଭ୍ ଫେଜ୍ ଆଉ ଗୋଟେ ହେଉଛି ସିକ୍ରେଟରୀ ଫେଜ୍ ଦେଇଛି, ଠିକ୍ ଅଛି? ତ କେଉଁଟା ବି ହେଲେ ତୁମେ ଯେଉଁଟା ତୁମକୁ ଇଚ୍ଛା ଲାଗିବ, ସେଟା କରିପାରିବ। ତ ମେନଲି ଯଦି ତୁମେ ପ୍ରେଫର୍ କରିବାକୁ ଚାହୁଁଛ, ତ ନିଜ ଷ୍ଟେଟ୍ ବ୍ୟୁରୋ ଯେଉଁଟା ଅଛି, ସେଟା ଫଲୋ କରିବ, ଠିକ୍ ଅଛି? ଏଥିରେ ତିନି କରିଦେବ, "It consist of three phase." First ଲେଖିବ ମେନ୍ଷ୍ଟ୍ରୁଆଲ୍ ଫେଜ୍, ତାପରେ ଲେଖିବ ପ୍ରୋଲିଫରେଟିଭ୍ ଫେଜ୍ ଆଉ ଦେନ୍ ଲେଖିବ ସିକ୍ରେଟରୀ ଫେଜ୍, ଠିକ୍ ଅଛି? ତ ନେକ୍ସଟ ଭିଡ଼ିଓ ମୁଁ ଯେତେବେଳେ ଅପଲୋଡ଼ କରିବି, ତାର ପାର୍ଟ 2 ଭିଡ଼ିଓ, ସେଇ ଭିଡ଼ିଓରେ ମୁଁ ଏଇ ଫେଜ୍ ଗୁଡ଼ାକ ସବୁ ଡିସ୍କସନ୍ କରିବି, ଠିକ୍ ଅଛି? ପ୍ରୋଲିଫରେଟିଭ୍ ଫେଜ୍ କ'ଣ, ଓଭୁଲେଟରୀ ଫେଜ୍ କ'ଣ, ସିକ୍ରେଟରୀ ଫେଜ୍ କ'ଣ, ଠିକ୍ ଅଛି? ତ ଏଟା ସବୁ ଡିସ୍କସନ୍ କରିବି। ତ I Hope video ତୁମକୁ ଭଲ ଲାଗିଥିବ। କିଛି ବି ତୁମକୁ ଆଇଡ଼ିଆ ଆସିଥିବ ମେନ୍ଷ୍ଟ୍ରୁଆଲ୍ ସାଇକଲ୍ କ'ଣ। ଆଉ ଏଇଟା ତୁମର ସର୍ଟ ନୋଟ୍ରେ ପ୍ରାୟତଃ ତୁମର ଏକ୍ଜାମ୍ରେ, CHSE ଏକ୍ଜାମ୍ରେ ପଡ଼ିଥାଏ, ଠିକ୍ ଅଛି? ତ ଏଟାକୁ ଟିକେ ବି ସ୍କିପ୍ କରିବ ନାହିଁ। ଆଉ ଯଦି ହଁ, ଭିଡ଼ିଓକୁ ଯଦି ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ କରି ଜଣାଇବ। ଆଉ କ'ଣ ସବୁ ଡାଉଟ୍ ରହିଛି ତୁମର, ନିଶ୍ଚୟ କମେଣ୍ଟ କରିବ, ଠିକ୍ ଅଛି? ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚୟ ଲାଇକ୍ ଗୋଟେ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଅଲ୍ରେ ସେଟ୍ କରିଦେଇଥିବେ।